Welcome back to MGM again. ଏବେ ଆମେ ଦେଖିବା ଆୟ ବିଷୟରେ। ଗୋଟିଏ ପ୍ରତିଷ୍ଠାନର ସମସ୍ତ ଦ୍ରବ୍ୟ ଉତ୍ପାଦନ କଲା ପରେ, ବିକିଲା ପରେ ଯେଉଁ ମୋଟ ପଇସା ମିଳିବ, ଆୟ, ସେଇଟା ହେଉଛି TR। ଏଇଟା କ'ଣ ବୋଲିବେ? TR, ମୋଟ ପରିବ୍ୟୟ। ଓକେ, ସରି, ମୋଟ ଆୟ। ଦେଖ ପିଲାମାନେ, ତାପରେ ଦେଖିବା MR, AR। ମୁଁ ତୁମ ସେତେବେଳେ ଏ ବୋଲେ କ'ଣ? ଏକକ ପିଛା। ଏକକ ପିଛା ହେଉଥିବା ଆୟକୁ ତୁମେ କ'ଣ କହୁଛ? ହାରାହାରି ଆୟ ବୋଲିବେ। ସେମିତି ଏକକ ପିଛା ହେଉଥିବା ଖର୍ଚ୍ଚକୁ ହାରାହାରି ପରିବ୍ୟୟ କହିବେ, ଏକକ ପିଛା ହେଉଥିବା ଆୟକୁ ହାରାହାରି ଆୟ କହିବେ। ଆଚ୍ଛା, ଓକେ। ଏବେ ଅତିରିକ୍ତ, ମୁଁ କହିଲି ଏମ୍ ଆଇଲା ବୋଲେ ଅତିରିକ୍ତ ମନେ ରଖିବ। ଅତିରିକ୍ତ ଆୟ, ଏକକ ପିଛା ହେଉଥିବା ଏକ୍ସଟ୍ରା ଏଡ଼ିସନାଲ୍ ଇନକମ୍କୁ MR କହିବେ। ଏଇଠିର ଫର୍ମୁଲା ଦେଖ, MRର ଫର୍ମୁଲା ଠିକ୍ ସେମିତିକା, MR is equal to delta TR by delta Q। ଏଠି AR is equal to ଖାଲି TR by Q। ଏଠି ଆଉ ଡେଲ୍ଟା ନଥିବ। ସହଜ, ତୁମେ ଏମିତି ସହଜରେ ମନେ ରଖିବାକୁ ଚେଷ୍ଟା କର। ଦୁଶ୍ଚିନ୍ତା ନାଇଁରେ ପିଲାମାନେ। ଦେଖ, MR is equal to delta TR, delta ରହିବ, ଡେଲ୍ଟା TR ଗୋଟା ବ୍ଲୁ କରିଦେଉଛି, delta QR, delta TR by Q, ଏଇଟା ଖାଲି TR by Q। ଏବେ ନିର୍ଣ୍ଣୟ କରିପାରିବ ନା ନାହିଁ? ଗୋଟେ ହେଲା ଏକକ ପିଛା ଆୟ, ଆଉ ଗୋଟେ ଅତିରିକ୍ତ ଆୟ। ଦେଖ, ମନେକର ସେ କହିଲା TR 150 ହେଲା ନା, ଏକକ ସେ ଦେଇଦେବ ମନେକର 5, 5 ଏକକରେ 150 ଆମକୁ ମୋଟ ଆୟ ଆଉଛି। ଓକେ, ତ ହାରାହାରି ଆୟ କେତେ ଆଇବ? AR is equal to, ତୁମେ ଫର୍ମୁଲା ପକ, TR by Q। ତ କେତେ ଆଇଲା ପିଲାମାନେ? 150 ବାଇ 5 କାଟିଦିଅ, କେତେ ଆଇଲା? 30। ଏକକ ପିଛା ଖର୍ଚ୍ଚ ଆୟ କେତେ ହେଲା? 30। So now in English, see the students, TR means total revenue, total revenue and Q ବୋଲେ unit of production, ଏତିକି ଦେଲା 5। So AR କାଢ଼ିଲେ କିସ ପିଲାମାନେ? TR by Q। ହେଲେ TR 150, Q କେତେ ପିଲାମାନେ? 5। So divide 150 by 5, you will get 30 rupees per unit. Over. ନାଇଁ, ଯଦି ତୁମେ ଟେବୁଲ୍ କରିଦେବ ବୋଲେ ମଧ୍ୟ ସେମ୍ ସେ ଟେବୁଲ୍ ଭଳିଆ ତୁମକୁ ଜଣା ପଡ଼ିଯିବ ରେ। Nothing worry to be about. ଏଇଟା ଦେଖ Q, ଏଇଟା ଦେଖ TR, ଏଇଟା ଦେଖ MR, ଏଇଟା ଦେଖ AR। ସେତେବେଳେ ଭଳିଆ ନିର୍ଣ୍ଣୟ କରିଦିଅ, ସେମ୍ ହେଇଯିବ। 1, 2, 3, 4 ନେଇଯାଅ। ମନେକର TR 150, ତାପରେ 200, ତାପରେ ଦେଲା 300, ତାପରେ ଦେଲା 350। ଓକେ, ତ MR କେତେ ହେଲା? ଏ ପରିବର୍ତ୍ତନ ଯେଉଁଟା ଆସୁଛି, ଫାର୍ଷ୍ଟଟା 150, 150 ସେମ୍ ହେବ ପିଲାମାନେ। ସେକେଣ୍ଡରେ କ'ଣ ହେବ? The change in TR, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦିଅ। ଚେଞ୍ଜ ଇନ୍ TR ହେଲା, ଏଠି ଚେଞ୍ଜ ଇନ୍ TR ହେଲା। ଆଉ ଏଇଟା କିନ୍ତୁ କ'ଣ ହେବ? AR is equal to TR by Q ବୋଇଲା ବେଳକୁ TR by Q। ଦେଖ ପିଲାମାନେ, ଏଇଟା 2 ନମ୍ବର, ଏଇଟା 1 ନମ୍ବର, 2 ବାଇ 1 କରି ଚାଲ। 150 ବାଇ 1, 150 ଆଇଲା। 200 ବାଇ 2 କେତେ ଆଇବ ପିଲାମାନେ? 100। 300 ବାଇ 3 କେତେ ଆଇବ ପିଲାମାନେ? 100। ସୋ ଏ ଫର୍ମୁଲା ଦେଖ, ହେଲା, ଏଇଟା ସହଜ ହୋଇଗଲା ବାସ୍। ଏବେ ଯଦି MR ଆଉ TR relation, ନହେଲେ MR AR relation ବୋଲେ ସେଇଟା ସେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଆଉ କତି କ'ଣ ସେଇଟାରେ ତୁମର ଏକାଧିକାର ବଜାରରେ ଆଇବ। ଗୋଟେ ହେଲା ପରଫେକ୍ଟ ମାର୍କେଟ, ଆଉ ଗୋଟେ ହେଲା ମନୋପଲି ବୋଇଲେ ଏକାଧିକାର ବଜାରରେ ଏମାନଙ୍କର ମୁଁ ଦେଖ ରେଖା କରି କହିଦେବି ତୁମକୁ। ଓକେ, ସୋ ନାଉ ସି, ଏଠି କ'ଣ ହେବ? ସବୁବେଳେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ AR is equal to MR। ମନେ ରଖିତ ପିଲାମାନେ, ଗ୍ରାଫ ଦେଖିଦିଅ ଟିକେ। ଆନୁଭୂମିକ ଅଛି, ଅଛି ନା ଆନୁଭୂମିକ? ଆଉ ଟିକେ ଲମ୍ବେଇ ଦେବା। AR is equal to MR ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ଏ ବଜାରରେ କ'ଣ ହେବ ଜାଣିଛ ନା ପିଲାମାନେ? MR AR not equal, same ନୁହନ୍ତି। MR AR ତଳେ ଥାଏ। ମାତ୍ର ଗୋଟେ ଜିନିଷ ଧ୍ୟାନ ରଖ ତମେ, ଏଠି ମୁଁ କହିଦେଇଥାଉଛି, ପରୀକ୍ଷାରେ ଆସିବ କ'ଣ। ଦେଖ, ଇଏ ଓ ଏକ୍ସକୁ କ୍ରସ୍ କରିକି ତଳକୁ ଆଇନି ବୋଲେ କ'ଣ ପିଲାମାନେ? କ୍ରସ୍ କରିକି ତଳକୁ ଆଇନି ବୋଲେ କ'ଣ? ଋଣାତ୍ମକ ହେଇନି, ଶୂନ୍ୟ ବି ହେଇନି। ତ ମନେ ରଖିଥିବ, MR କେବେ ବି ଶୂନ୍ୟ ହୁଏନି, ନେଗେଟିଭ୍ ହୁଏନି, ଋଣାତ୍ମକ ହୁଏନି କି ଶୂନ୍ୟ ହୁଏନି, କିନ୍ତୁ AR ତୁଳନାରେ କମ୍ ଥାଏ। କେଉଁ ବଜାର? ଏକାଧିକାର ବଜାର। ଆଉ ଏଠି ଦେଖ, ଏଠି ତ ଶୂନ୍ୟ ହେବାର ଚାନ୍ସ କା ନାହିଁ। ଇଏ ତ ସିଧା ସମାନ୍ତର ଆନୁଭୂମିକ ଗଲା। ଇଏ ଦୁଇଟା ନିମ୍ନଗାମୀ ହେଲା, କିନ୍ତୁ ଏଇଟା କ'ଣ ହେଉଛି?
ଆନୁଭୂମିକ ଓ ଏକ୍ସ ଆକ୍ସିସ୍ ସହିତ ପ୍ୟାରାଲାଲ ହରିଜେଣ୍ଟାଲ। ହଁ, ସ୍ଲୋପିଂଟା ଡାଉନୱାର୍ଡ ସେଇଟା ହେଲେ। ଓକେ ଷ୍ଟୁଡେଣ୍ଟସ୍, ଏବେ ଆର ଫଣ୍ଡାମେଣ୍ଟାଲ ନଲେଜ ଦେଲି 1 ମାର୍କ ପାଇଁ ବୋଲି ଏଇଟା ପରୀକ୍ଷାରେ ଆସିଥାଉଛି ବୋଲି ମୁଁ ତୁମକୁ କହୁଛି MCQରେ ଓଭର। ତ ତୁମେ ଟେବୁଲରେ ପିଲାମାନେ ଟିକେ ଦେଖିଦିଅ, TR ବଢ଼ୁଥିଲା ବେଳକୁ ହଁ କ'ଣ ହେଉଛି, MR କ'ଣ ହେଉଛି, ହ୍ରାସ ପାଉଛି ନାଇଁ କି, AR ମଧ୍ୟ ହ୍ରାସ ପାଉଛି, କିନ୍ତୁ ପାର୍ଥକ୍ୟରେ କ'ଣ ରହୁଛି ତୁମକୁ ସେଇଟା ଆଉ ଗୋଟେ ନେକ୍ସଟ କ୍ଲାସ୍ରେ କହିବି ତୁମକୁ। ଆମକୁ ଏବେ କଷ୍ଟ ଆଣ୍ଡ ରେଭିନ୍ୟୁ ଦୁଇଟା ଜିନିଷ ସରିଲା, ମାତ୍ର ଏ ରିଲେସନ୍ଟା ଦେଖୁଥିବ ତୁମେ। ମୁଁ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁ 3 ମାର୍କିଆ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ରେ ଭିଡ଼ିଓ ଗୋଟେ ଦେଇଛି ନା ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ତାପରେ 2-3 ମାର୍କିଆ ଦେଇଛି। ମାନ ଯେଉଁ ବି ପିଲା ସେତିକି କମ୍ପ୍ଲିଟ୍ କରିଦେଲା ପରଫେକ୍ଟ ମାର୍କ ଆଇବ, ଫାର୍ଷ୍ଟ ଡିଭିଜନ୍ ଉପରେ ମାର୍କ ଆଇବ। ଆଉ ଭଲ ପିଲା ଯଦି ହେଇଥିବ ତ ମୋର ଷ୍ଟୁଡେଣ୍ଟ ଯେଉଁ କୋଭିଡ଼ ପରେ ତ ପରୀକ୍ଷା ହେଲା, ସେଇଟା କୋଭିଡ଼ ତ ଛାଡ଼, ତା ପୂର୍ବ ବର୍ଷ 2 ବର୍ଷ ଯାକ ଦୁଇଟା ଯାକ ପିଲା 97 ମାର୍କ ଆଣିଛନ୍ତି ପିଲାମାନେ ଇକୋନୋମିକ୍ସରେ, 97 ବୋଲେ 3 less to 100, imagine କର 3 less to 100 ବୋଲେ କେତେ ମାର୍କ ପଡ଼ୁଥିବ, କେମିତି ଟିଚିଂ ହେଉଛି, ତୁମକୁ ଆଉ ପ୍ରମାଣ ମୁଁ କିଛି ଦେଇପାରିବିନି, ଏତିକି ସରି। ତ ତୁମେ ବି ମନ ଧ୍ୟାନ ଦେଇକରି ଭଲ କି ଷ୍ଟଡି କର, କନସେପ୍ଟକୁ ବୁଝିକି ଲେଖିବାକୁ ପଡ଼ିବ, ଦୁଇଥର ଲେଖା ପଢ଼ିବାକୁ ପଡ଼ିବ ଇକୋନୋମିକ୍ସର କ୍ୱେଶ୍ଚିନ୍। ଏଇଟା ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଭଳିଆ ନାହିଁ, ମୁଣ୍ଡ ଖର୍ଚ୍ଚ କରିକି ଆନ୍ସର୍ କାଢ଼ିକି ଲେଖିବାକୁ ପଡ଼ିବ, ସବୁବେଳେ କଳ୍ପନା ଓ ସ୍ଥିତିକୁ ଯିବାକୁ ପଡ଼ିବ। Okay students, do nice in the examination.